ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ, ଈଶ୍ୱରକୁ ବିଶ୍ୱାସ ଯେତେ, ନା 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 ନା, ହଁ ତୋତେ, ହଁ ତୋତେ, ହଁ ତୋତେ, ମୁଁ କହିପାରିବିନି ତୋତେ ଭଲ ପାଉଛି କେତେ, ମୁଁ କହିପାରିବିନି ତୋତେ ଭଲ ପାଉଛି କେତେ।
ମ୍ୟାମ୍, ପ୍ରଥମ ଥର ପାଇଁ ଯେମିତି ଆପଣ ଅମ୍ଲାନ ସାର୍ଙ୍କ ସହିତ କାମ କରିଛନ୍ତି, କୋଅପରେସନ୍ କେମିତି ଥିଲା ତାଙ୍କର?
ଜଣେ ବହୁତ ଭଲ ଆକ୍ଟର, ବହୁତ ଫୋକସ୍ଡ, ବହୁତ ଡିସିପ୍ଲିନ୍। ଯେତେବେଳେ ବି ସେଟ୍ରେ ଥାନ୍ତି, actually, to be very honest, ମୁଁ ସବୁବେଳେ କ୍ୟାରେକ୍ଟର ରହିବାକୁ ପସନ୍ଦ କରେନି ଅନ୍ଟିଲ୍ ଅନଲେସ୍ ସେଟା ବହୁତ ଇଣ୍ଟେନ୍ସ କ୍ୟାରେକ୍ଟର। ଯେହେତୁ ଏଇ କ୍ୟାରେକ୍ଟରଟା ହିଁ ବହୁତ ଲାଇଟ୍ ଥିଲା, ତ ମୁଁ ମାନେ ମଜା ମାନେ ଏନ୍ଜୟ କରୁଥିଲି କ୍ୟାରେକ୍ଟରକୁ ପ୍ଲେ କଲାବେଳେ ଆଉ ଏତେ ପ୍ରେସର ନଥିଲା। ସୋ ମୁଁ ଯେତେବେଳେ ବି କ୍ୟାରେକ୍ଟରରେ ନଥାଏ, ଯେତେବେଳେ ମୁଁ ଟିକେ ମଜା ଥଟ୍ଟା କରେ, ସେତେବେଳେ ସେ ଲିଟରାଲି ମୋତେ ଗାଳି ଦିଅନ୍ତି। କୁହନ୍ତି ଯେ ମାନେ କ୍ୟାରେକ୍ଟର ରହୁନୁ, ଏମିତି କାହିଁ କହୁଛୁ କି ସିନ୍ରେ ବି ଯଦି କେତେବେଳେ ଗୋଟେ ହସି ମଜା ଥାଏ କି ମୁଁ ଟିକେ ଭଲସେ କରେନି, ଯେହେତୁ ସେ ବହୁତ ଫୋକସ୍ଡ ଆଉ ସେ ବହୁତ ଡେଡିକେଟେଡ୍ ତାଙ୍କର ଫିଲ୍ମକୁ ନେଇକି ଯେ ମୋତେ କ୍ୟାରେକ୍ଟରରେ ଅନଜଷ୍ଟ ମାନେ ଇନଜଷ୍ଟିସ୍ କରନି, କ୍ୟାରେକ୍ଟରକୁ ଖରାପ କରନି, ସିରିୟସ୍ ପ୍ଲେ କର। ଯଦି ମାନେ ବହୁତ ଏମିତି ଥାଏ ଯେ କନ୍ଦାକନ୍ଦି କଲାବେଳେ ମୁଁ ହସିଦିଏ କି କ'ଣ କରେ, ତ ସେ ବହୁତ ଚିଡ଼ନ୍ତି। ତ that shows କି ସେ କେତିକି ସିନସିୟର ନିଜ କାମକୁ ନେଇକି, କେତେ ଡେଡିକେଟେଡ୍ ନିଜ କାମକୁ ନେଇକି, which is a very good quality. And as a co actor ବି ସେ ବହୁତ ସପୋର୍ଟିଭ୍, ହେଲ୍ପ କରନ୍ତି। କେତେବେଳେ କେତେବେଳେ ଯେତେବେଳେ ମୁଁ ବୁଝିପାରିନି ସିନ୍ଟା କେମିତି କରିବାର ଅଛି, କ'ଣ ଅଛି, ସିଏ ହେଲ୍ପ କରନ୍ତି। ଆଣ୍ଡ ସବୁଠୁ ବଡ଼ ହେଉଛି ଆମ captain of our ship is ମାନେ ସିଏ ମାନେ I am so lucky and thank you so much for giving me this opportunity କି ମୁଁ ସୁଧାଂଶୁ ସାର୍ଙ୍କ ସହିତ ପୁଣି ଥରେ କାମ କରିପାରିଲି, because ତାଙ୍କ ଅଣ୍ଡରରେ କାମ କରିବା itself is a very big thing. ସିଏ one of the finest directors of our industry. ଆଉ ଯେତେବେଳେ ସୁଧାଂଶୁ ସାର୍ ଥାନ୍ତି, ଯେହେତୁ ମୁଁ ଗୋଟେ ଡିରେକ୍ଟର୍ସ ଆର୍ଟିଷ୍ଟ, ଯେତେବେଳେ ସୁଧାଂଶୁ ସାର୍ ଥାନ୍ତି, ମୁଁ ମୋ ମୁଣ୍ଡରୁ ସେଇ ଯେଉଁ ବର୍ଡ଼ନଟା ଉଠିଯାଏ ଯେ ମୁଁ ଠିକ୍ କରୁଛି ତ ଠିକ୍ କରୁଛି, because ମୁଁ ଜାଣିଛି ମୁଁ ଭୁଲ କଲା ମାନେ ସାର୍ ଆସିକି ମୋତେ କହିଦେବେ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ଆମେ ବହୁତ ରିଲାକ୍ସଡ ହେଇ କାମ କରୁଥିଲୁ, ମଜା ଲାଗୁଥିଲା କାମ କରିବା ପାଇଁ। ବେଶ ମାନେ ଅଧିକାଂଶ ସମୟ ମୋର, ବବାଇଙ୍କର ଆଉ ଅମ୍ଲାନଙ୍କର ପଡ଼ୁଥିଲା, ତ ଆମେ ତିନି ଜଣ ବହୁତ ମଜା କରୁଥିଲୁ। ଦେଖିପାରୁଥିବ ଆମର ମାନେ ବଣ୍ଡିଙ୍ଗ କେମିତି ହେଇଛି। ଫିଲ୍ମ ପୂର୍ବରୁ ବି ଚିହ୍ନା ପରିଚୟ ଥିଲା, କିନ୍ତୁ ଏତେ ମିଶି ନଥିଲୁ, ବଟ୍ ଫିଲ୍ମ ପରେ ବହୁତ ଭଲ ବଣ୍ଡିଙ୍ଗ ବି ହେଇଯାଇଛି। We missed her a lot. She couldn't come. ସେ ଏଇ ସୁଟିଂରେ ବିଲକୁଲ ବି ଆସିପାରିନାହାନ୍ତି, because ତାଙ୍କର ଦୁଇଟି କୁନି କୁନି ଏଞ୍ଜେଲ୍ ଆସିଯାଇଥିଲେ ସେତେବେଳକୁ। ସୋ ଆଣ୍ଡ I wish ସେ ଯଦି ଆସିଥାନ୍ତେ ତ ଆମେ ବହୁତ ଆହୁରି ଅଧିକା ମଜା କରିଥାନ୍ତୁ। ତ ଏମିତି ଥିଲା ପୁରା ସୁଟିଂର ମାହୋଲ। ସୋ I really Hope କି ବଣ୍ଡିଙ୍ଗ, ଏଇ ଯେଉଁ ଆମ ଭିତରେ ଯେଉଁ ଭଲ ପାଇବା, ଆମ ଭିତରେ ଯେଉଁ ସମ୍ମାନ ରହିଛି, ଏଇଟା ସବୁ ରିଫ୍ଲେକ୍ଟ କରୁ ବଡ଼ ପର୍ଦ୍ଦାରେ ଆଉ ଲୋକମାନଙ୍କୁ ଭଲ ଲାଗୁ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ଯାହା କଲୁ ପଛରେ ସେଇଟା ଦେଖାଯାଏନି, ସାମ୍ନାରେ କ'ଣ ଦେଖାଯାଉଛି, ଲୋକମାନେ କ'ଣ ଦେଖୁଛନ୍ତି, ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି କି ନାହିଁ, that is more important.
Thank you so much, but ଏବେ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି ସେ ଗୀତ ଟିକେ ଗାଇବା ପାଇଁ।
ମୋର ଆକ୍ଚୁଆଲି ଲିରିକ୍ସ ବି ମନେ ନାହିଁ, ସୋ ମୁଁ ଟିକେ ଗଡ଼ବଡ଼ କରିଦେବି। ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ, ଈଶ୍ୱରକୁ ବିଶ୍ୱାସ ଯେତେ, ନା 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 ନା, ହଁ ତୋତେ, ହଁ ତୋତେ, ହଁ ତୋତେ, ମୁଁ କହିପାରିବିନି ତୋତେ ଭଲ ପାଉଛି କେତେ, ମୁଁ କହିପାରିବିନି ତୋତେ ଭଲ ପାଉଛି କେତେ।
ଓକେ, ଲାଷ୍ଟ ବେଳକୁ ଟିକେ ଡିଷ୍ଟର୍ବ ହେଇଗଲେ ମ୍ୟାମ୍। ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ଥିଲା। ଯେତେବେଳେ ଆଜ୍ ଏ ୱମେନ୍ if ମାନେ ଆପଣ ଯେତେବେଳେ ପ୍ରେଗନେଣ୍ଟ ଥିଲେ କି କିଛି ବି ଥିଲେ, କାମ କରିବାରେ ଯେତେବେଳେ ଆମେ ଯଦି ରୁରାଲ୍ ଏରିଆରେ ଦେଖିବା ତ ତାଙ୍କୁ ଟିକେ ତକଲିଫ ହୁଏ କିଛି ବି। ଆପଣଙ୍କ ମାଇଣ୍ଡରେ ସେମିତି କିଛି ଆସିଥିଲା କି ଆପଣ କେବେ ଥକି ଯାଇଥିଲେ କି ନାଇଁ, ଏମିତି କିଛି ହେଇପାରିବନି, ସେମିତି କିଛି ଥିଲା କି ମାଇଣ୍ଡରେ କି you R strong?
ଦେଖନ୍ତୁ, ପ୍ରତ୍ୟେକ ନାରୀ ସବୁଠୁ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ଥିବା ଉଚିତ ଆଉ ଷ୍ଟ୍ରଙ୍ଗ ହେଡେଡ଼ ଥିବା ଉଚିତ। ତ ମୁଁ ପ୍ରଥମ ଦିନରୁ ହିଁ ଯେ ଷ୍ଟ୍ରଙ୍ଗ ହେଡେଡ଼ ହେଇପାରିଛି, ସେଇଟା ମୋ ଶାଶୁ ପାଇଁ। ସେ ପ୍ରଥମ ଦିନରୁ ହିଁ ମୋତେ କହିଥିଲେ କି କାମ କରିବା ପାଇଁ। ଆଉ ସେଥିପାଇଁ ସେଇ ପିରିୟଡ଼ରେ ମୁଁ ପ୍ରେଗନେନ୍ସି ପିରିୟଡ଼ରେ ବି ମୁଁ କାମ କରିଛି, ପ୍ରେଗନେନ୍ସି ପରେ ବି ମୁଁ କାମ କରୁଛି। ସୋ କିନ୍ତୁ ହଁ, ଫ୍ୟାମିଲି ଲାଇଫଟାକୁ ଆଉ ମୋର ୱାର୍କ ଲାଇଫ୍ ଦୁଇଟାକୁ ହିଁ ମୁଁ ବାଲାନ୍ସ କରିକି।
ମ୍ୟାମ୍, ଝିଲିକ ମ୍ୟାମ୍ ଆପଣଙ୍କର ଇନ୍ସପିରେସନ୍ ହେଇଗଲେ କି ଆ ଭିତରେ?
ଆମେ ଦୁଇଟି ସିନେମା, ମାନେ ମୁଁ ଯେତିକି ଡବଲ ହିରୋଇନ୍ ସବଜେକ୍ଟ କରିଛି, ସବୁଠୁ ଅଧିକା ମୁଁ ତାଙ୍କ ସହିତ କରିଛି। And as an artist she is a wonderful actor. କାମ କରିବାକୁ ସେତେବେଳେ ବି ବହୁତ ମଜା ଲାଗୁଥିଲା, but as a producer, to be very very honest, she is more cuter and she is more ମାନେ ଆମେ we are very happy and glad କି ଏମିତି ଜଣେ ପ୍ରଡ୍ୟୁସର ଆମ ପାଖରେ ବି ଅଛନ୍ତି, ଯିଏ ଡରିବେନି ସିନେମା କରିବା ପାଇଁ, ଯିଏ କଣ୍ଟେଣ୍ଟକୁ ନେଇକି ଏତେ ସିନସିୟର। ସିଏ ଆପଣ ଯଦି ତାଙ୍କର ଚାରୋଟି ଫିଲ୍ମ ଦେଖିବେ, ଚାରୋଟି ସିନେମାରେ କିଛି ବି ସିମିଲାରିଟି ନାହିଁ। ସେ ସବୁ ସିନେମାରେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ନିଜର ରୁଦ୍ରାଣୀ ହଉ, କିସମିସ୍ ହଉ କିମ୍ବା ତୋର ମୋର କଟି, ସବୁର ଜନର ଅଲଗା ଅଲଗା ରହିଛି। ସେଇ ଯେଉଁ ରିସ୍କଟା ଗୋଟେ ବହୁତ ବଡ଼ ଜିନିଷ। ଆଜ୍ ଅ ପ୍ରଡ୍ୟୁସର ସେଇ ରିସ୍କକୁ ନେଇକି କାମ କରିବା is a very big thing, so I really really admire her for that, and I really hope କି ସିଏ ତାଙ୍କ କାମଟାକୁ ଆହୁରି ସିନସିୟରଲି କରି ଚାଲନ୍ତୁ, because ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍ ଯଦି ଏଫିସିଏଣ୍ଟଲି କାମ କରିବ, ତ ବହୁତ କଳାକାର ମାନେ, ବହୁତ ଟେକ୍ନିସିଆନ୍ ମାନେ ହୋପଫୁଲ୍ ହେଇଯିବେ ଯେ ଆଗକୁ ଆହୁରି କାମ କରିବାର ଅଛି। ତାଙ୍କର ଆହୁରି ସିନେମା ବି ଆସୁଛି, I think on the process ଚାଲିଛି ଏବେ। ସୋ ଏଇଟା ଗୋଟେ ବହୁତ ଖୁସିର କଥା, ଗୋଟେ ray of hope for all our industry people. Odia film industry ପାଇଁ ଗୋଟେ ବହୁତ ଖୁସିର ଖବର, because ଏଠି କ'ଣ ହୁଏ ନା, ପ୍ରଡ୍ୟୁସର୍ସ ମାନେ ଆସନ୍ତି ଆଣ୍ଡ ଗୋଟେ ଦୁଇଟା ସିନେମା ପରେ କେଉଁ ବି ରିଜନ୍ ପାଇଁ ସେମାନେ ୟା ତ ବାହାରି ଯାଆନ୍ତି କିମ୍ବା କିଛି ସିଚୁଏସନ୍ରେ ସେମାନେ ପଛରେ ରହିଯାଆନ୍ତି। ବଟ୍ ଗୋଟେ ପ୍ରଡକ୍ସନ୍ ହାଉସ୍ ଚଲେଇବା ଆଣ୍ଡ ତାକୁ ସକ୍ସେସଫୁଲି ଆଗକୁ ନେବା, ଏଇଟା ଗୋଟେ ବହୁତ responsibility, it is a big responsibility, ଆଉ ସେଇଟାକୁ ସେ ନିଜ କାନ୍ଧରେ ନେଇଛନ୍ତି। So kudos to you and ଏମିତି କାମ, keep making more movies, keep doing more, giving more content to all Odia people. ଆଉ ଆହୁରି ଭଲ ଭଲ ସିନେମା କରନ୍ତୁ। ଆଉ as an actor, as a friend, I will always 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 encourage her to go ahead in her life.
Thank you, ma'am. Thank you so much. Thank you so much. Thank you so much, ma'am. ଏତେ ସୁନ୍ଦର ଗିଫ୍ଟ ଆପଣ ଦର୍ଶକମାନଙ୍କୁ ସବୁବେଳେ ଦେଉଛନ୍ତି। ମ୍ୟାଡ଼ାମ୍, ୟଙ୍ଗ ଆର୍ଟିଷ୍ଟମାନଙ୍କୁ ବି ଆପଣ ବହୁତ ଥର ସୁଯୋଗ ଦେଇଛନ୍ତି। କେମିତି ବିଶ୍ୱାସ କରିପାରନ୍ତି ଯେ ଏମାନଙ୍କ ଭଳି କଳାକାର ଯିଏକି ବହୁତ ଦିନ ଧରି କାମ କରିଲେଣି, ତାଙ୍କ ସହିତ ଏମାନେ କାମ କରିପାରିବେ ବୋଲି କେମିତି ଆପଣଙ୍କର ବିଲିଭ୍ ଆସେ ୟଙ୍ଗ ଆର୍ଟିଷ୍ଟମାନଙ୍କ?
ଦେଖନ୍ତୁ, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କାମ ଶୁରୁ କରିଥିଲି, ସେହେତୁ ମୁଁ ଜାଣିଛି କି ଏଠି ବହୁତ ଜଣ ଗୋଟେ ଲାଷ୍ଟ ଗୋଟେ ଭୋକ ସମସ୍ତଙ୍କ ଭିତରେ ଅଛି ଅଭିନୟ କରିବାର। ବଟ୍ ବହୁତ ଜାଗାରେ ମୁଁ ଦେଖିକି ସମସ୍ତେ ବହୁତ ଜଣ ମୋନୋପଲି ବିଜନେସ୍ କରିକି ବସିଛନ୍ତି। ତାଙ୍କର କିଛି ଫେଭରେଟ୍ କିଛି କ୍ରାଇଟେରିଆସ୍ ରୁହେ କି ଏଇ ହେଉଛି ମୋର ଆର୍ଟିଷ୍ଟ ଆଉ ଏଇ ଆର୍ଟିଷ୍ଟକୁ ହିଁ ନେଇକି ସେମାନେ ଗୋଟେ ପରେ ଗୋଟେ ମୁଭି କରନ୍ତି। ମୁଁ ଗ୍ରୁପିଜମ୍ ମୁଁ ବିଲିଭ୍ କରେ ନା। ମୋ ପାଇଁ ଯେ ଠିକ୍ ଆଉ ଯାହା ପାଇଁ ଯେଉଁ କ୍ୟାରେକ୍ଟର ଠିକ୍, ସେଇ କରିବା ଉଚିତ ମୁଁ ଭାବେ। ଆଉ ସେଥିପାଇଁ ବୋଧେ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିପାରୁଛି ଆଉ ସମସ୍ତେ ବହୁତ ଖୁସିରେ କାମ କରୁଛନ୍ତି ଆଉ ମୋତେ ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ଆହୁରି ସାହସ ପାଉଛି ସେମାନଙ୍କ ସପୋର୍ଟରେ କି ଆହୁରି ଆହୁରି କାମ କରିବାର ଇଚ୍ଛା ବି ମୋର ହେଉଛି କି ନା ମୁଁ କରିଚାଲିବି। ଆଉ ଆଗରୁ ବି ଆପଣମାନେ ଯେଉଁ ମୁଭି ଆସିବ, ଆପଣ ଦେଖିବେ ବହୁତ ନୂଆ ନୂଆ ଜଣେ ବି କାମ କରୁଛନ୍ତି। ଆଉ ଏମିତି ଏମିତି ବି କିଛି ଆର୍ଟିଷ୍ଟ ମାନେ କାମ କରୁଛନ୍ତି ଯେଉଁମାନେ ପ୍ରାୟ ହଜି ଯାଇଥିଲେ, ସେମାନେ ବି ପୁଣି ଫେରି ଆସୁଛନ୍ତି, କାମ କରୁଛନ୍ତି। ତ ସମସ୍ତଙ୍କୁ ଖୋଜିକି ବାହାର କରିବା ଦାୟିତ୍ୱ ବି ମୁଁ ନେଇସାରିଛି। ମୁଁ ନିଜେ ବହୁତ ଡରେ। ମୋତେ ମନେ ଅଛି, I think it was in the year of 2015, ମୁଁ ଗୋଟେ ହରର ମୁଭିରେ କାମ ନା ଅଫର୍ ପାଇଥିଲି। ମୁଁ ରିଜେକ୍ଟ କରିଦେଇଥିଲି। ତାପରେ ସେ ପ୍ରଡ୍ୟୁସର ମୋତେ କହିଲେ କି ମ୍ୟାଡ଼ାମ୍, ଆପଣ ଯେତିକି ରେମୁନେରେସନ୍ ନେଉଛନ୍ତି, ଆମେ ତାଙ୍କୁ ଡବଲ୍ ଦେବା, ପ୍ଲିଜ୍ do this movie. ହଁ, ଏଇଟା ସତ କଥା। ମୁଁ କହିଲି, ମୁଁ ତ ନିଜେ କେବେ ଆଜି ପର୍ଯ୍ୟନ୍ତ ହରର ମୁଭି ଦେଖେନି, ମୁଁ ହରର ହେଇପାରିବିନି। ମୋତେ ହରର ଛାଡ଼ିକି କମେଡ଼ି, ଫନ୍, ଯାହା କିଛି ଇମୋସନ୍, ଆକ୍ସନ୍ ସବୁ କିଛି କରେଇଦିଅ, ବଟ୍ ହରର ମୁଭି ନୁହେଁ। ମୁଁ ଗୋଟେ ଇନସିଡେଣ୍ଟ ମୁଁ କହୁଛି। କୋଲକାତାରେ ଯେତେବେଳେ ମୁଁ ଯାଏ, ମୋ ଭାଇ, ବଡ଼ ଭାଇ, ଦାଦା, ଭଉଣୀ, ସାଙ୍ଗମାନେ ଆମେ ସବୁ ମିଶେଇକି ଗୋଟେ ଦିନ ଏମିତି ଆମେ ଖାଇବାକୁ ଯିବା, ଫିଲ୍ମ ଦେଖିବା। ତ ସେମାନେ ଆକ୍ରୋପଲିସ୍ ମଲ୍ରେ ଆମର ଗୋଟେ ଫିଲ୍ମ ଦେଖିବାର ଥିଲା। ମୋତେ କମେଡ଼ି ମୁଭି କହିଥିଲେ। ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ନାନ୍ ମୁଭି ଥିଲା, ନାନ୍ 1 ନା ନାନ୍ 2 ଥିଲା। ତ ମୁଁ ଯାଇଥିଲି ସେ ମୁଭି ଦେଖିବାକୁ। ଆଉ ଏମିତି ଭାବେ ମୋତେ ବଦମାସି କରିକି ଅଲଗା ଅଲଗା ମାନେ ହଲ୍ରେ, because ପଶିବା ଆଗରୁ ଥିଏଟରରେ ମୋତେ ଅଲଗା ଅଲଗା ଖାଇବା ଠାଇବାରେ ଡାଇଭର୍ଟ କରିଦେଇଛି, ଆଇସ୍କ୍ରିମ୍। ମୁଁ ସେଇ ହିସାବରେ ରହିଛି। ଆଉ ଯେତେବେଳେ ଜଷ୍ଟ ଆଉ ଦେଖିନି, କାହିଁକିନା ସେଠି ଏତେ ଛୋଟ ମାନେ ତମ ସ୍କ୍ରିନିଂରେ ଲେଖା ରୁହେ ଯେ କେଉଁ ମୁଭି, ଆଉ ମୁଁ ଦେଖିନି, ମୁଁ ପଶି ଯାଇଛି। ଆଣ୍ଡ you won't believe, ମୁଁ ସିନେମାରେ ଯେତେବେଳେ ସେଇ ନାନ୍ ଯେ ଲେଡ଼ିଟା ଏମିତି ଆସିକି କଲା ଆଣ୍ଡ ମୋର ପୁରା ମୁଁ ଫେଣ୍ଟ ହେଇଗଲି। ତାପରେ ମୋତେ ପାନି ଫାନି ଦେଇକି ମୋତେ ଇଏ କଲା। ତାପରେ ମୋର ଯେଉଁମାନେ ମୋ ସାଙ୍ଗରେ ଯେତେ ସେମାନେ ଏତେ ଏମ୍ବାରାସ୍ ଫିଲ୍ କଲେ। ଥିଏଟର କିନ୍ତୁ ବନ୍ଦ ହେଇଗଲା, ସବୁ ଲାଇଟ୍ସ ଅନ୍ ହେଇଗଲା। ହଁ, କାହିଁ ବହୁତ ଜୋରେ ହଁ କରି ଚିଲେଇକି ମୋର ଯେଉଁ ଅବସ୍ଥା ହେଇଥିଲା। ତାପରେ ମୋତେ ସେ ସେଇଠୁ ବାହାର କରିକି ନେଇକି ଆସିଲେ। ତାପରେ ସମସ୍ତେ ଜାଣିଗଲେ ନା ୟାକୁ ନେଇକି କେବେ ବି ଯିବାନି ଆଉ। ତାପରେ ମୁଁ କେବେ ବି ଦେଖେନି ଲାଇଫରେ।
ମୁଁ ୟାଙ୍କ ସହିତ ଆଉ କେବେ ବି ହରର ମୁଭି ଯିବାର
ନା, ମୁଁ ତ ନିଜେ ଯିବିନି।